ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଠାରୁ ଆରମ୍ଭ କରି ମହିଳାମାନଙ୍କୁ ଏବେ ପ୍ରତ୍ୟେକ କ୍ଷେତ୍ରରେ ଦିଆଯାଉଛି ଅଧିକ ସୁଯୋଗ। ଜାରି ରହିଛି ତୃତୀୟ ପର୍ଯ୍ୟାୟ ଲକଡାଉନ, ଆଉ ଜାରି ରହିଛି ପ୍ରବାସୀ ଓଡ଼ିଆଙ୍କର ନିଜ ଜନ୍ମ ମାଟିକୁ ବାହୁଡ଼ା।
ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି MV 72 number ନାଲାଗୁଣ୍ଡି ପଞ୍ଚାୟତରେ ଅଛୁ ଏବଂ ଏହି ଯେଉଁ ଗ୍ରୁପ ଆମର ଓଡ଼ିଶା ଜୀବିକା ମିଶନ ଦ୍ୱାରା ଗଠନ କରାଯାଇଥିଲା ଏବଂ ଏହି ଗ୍ରୁପକୁ ଆମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ 1,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ଏ ଯେଉଁ କୋଭିଡ ମହାମାରୀ ଚାଲିଛି, କୋଭିଡ ମହାମାରୀରେ ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ତାଙ୍କ ପାଇଁ କେତେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି।
ନିଜ ନିଜ ଗାଁର ସଂଗରୋଧ ଗୃହରେ ଏବେ ପ୍ରବାସୀ ସେମାନଙ୍କ ଖାଇବା ମେନୁରେ ପରସା ଯାଉଛି ରୁଟିନ୍ ଅନୁଯାୟୀ ଖାଦ୍ୟ। ମେନୁରେ ମିଠା ମଧ୍ୟ ବାଦ୍ ପଡ଼ିନାହିଁ।
କାଲିମେଳା ବ୍ଲକ ଓଡ଼ିଶା ଜୀବିକା ମିଶନର ବ୍ଲକ ପରିଚାଳିକା ଅଛି। ଆମର ଏଇ ଯେଉଁ କୋଭିଡ-19 ସ୍କିମ୍ ଚାଲିଛି, ସେ କୋଭିଡ-19 ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ବ୍ୟାଙ୍କ ଏବଂ ୟୁକୋ ବ୍ୟାଙ୍କକୁ ଯେଉଁ ଦିଆଯାଇଛି ନିର୍ଦ୍ଦେଶ, ସେମାନେ ବ୍ୟାଙ୍କରୁ ଋଣ ପ୍ରଦାନ କରିବା ପାଇଁ ଏସ୍ଏଚ୍ଜି ମାନଙ୍କୁ। ଏଥିରେ ଆମର ନାଲାଗୁଣ୍ଠି ପଞ୍ଚାୟତର MV 72 ଗ୍ରାମର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜିକୁ 1,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ମୁଖ୍ୟ କଥା ରହିଲା ଯେ ଆମର ଯେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଏଫ୍ଏନ୍ସି ସେଣ୍ଟର ରହିଛି, 40ଟି ଏଫ୍ଏନ୍ସି, ସେଠିରେ ଆମର ମାନେ ପ୍ରତ୍ୟେକ ଦିନ ଯେଉଁ ଆମର ଓଡ଼ିଶାର ପ୍ରବାସୀ ଭାଇ ଭଉଣୀମାନେ ଆସିକି ରହିଛନ୍ତି, ତାଙ୍କୁ ଖାଦ୍ୟ ଯେଉଁ ପ୍ରଦାନ କରାଯାଉଛି।
ମିଠା ପ୍ରସ୍ତୁତ କରି ସଂଗରୋଧ କେନ୍ଦ୍ରରେ ଯୋଗାଉଛନ୍ତି ଏସ୍ଏଚ୍ଜି ଗ୍ରୁପ ମାମାନେ। ମିଠା ପ୍ରସ୍ତୁତରେ ଲାଗିପଡ଼ିଛନ୍ତି ମହିଳା ଏସ୍ଏଚ୍ଜି ଗ୍ରୁପର ମାମାନେ। କିଏ ଚିନି କରି ଶିରା କିରିବାରେ ବ୍ୟସ୍ତ ତ କିଏ ଚକଟି କରି ଗୋଲା କରି ମିଠାକୁ ଆକାର ଦେବାରେ। କାଲିମେଳା ବ୍ଲକର MV 72 ଗ୍ରାମରେ ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଗ୍ରୁପର ମାମାନେ ସଂଗରୋଧ ଗୃହରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସୁସ୍ୱାଦ ମିଠା ଗୋଲାପଜାମୁନ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଏମାନଙ୍କୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର କୋଭିଡ-19 ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କାଲିମେଳା ଶାଖା ଏମାନଙ୍କୁ ଲୋନ୍ ମଧ୍ୟ ପ୍ରଦାନ କରିଛି।
ଏ 2 ଦିନ ଚାରିଟି ପଞ୍ଚାୟତକୁ ମିଠା ସପ୍ଲାଇ ପାଇଁ ସେମାନେ ଇଏ କରୁଛନ୍ତି। ଆଜି ଫାଷ୍ଟ ଆଜି ମିଠା ତିଆରି କରୁଛନ୍ତି।
ଓଡ଼ିଶା ଜୀବିକା ମିଶନ ମଧ୍ୟ ଏଥିରେ ସହାୟତାର ହାତ ବଢ଼ାଉଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ମେନୁ ଅନୁସାରେ ପ୍ରତ୍ୟେକ ସଂଗରୋଧ କେନ୍ଦ୍ରରେ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର ମଧ୍ୟାହ୍ନ ଭୋଜନରେ ସଂଗରୋଧରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ମିଠା ପ୍ରଦାନର ବ୍ୟବସ୍ଥା ରହିଛି। ସେହି ଅନୁଯାୟୀ ଏହି ଏସ୍ଏଚ୍ଜି ଗ୍ରୁପ୍ କାଲିମେଳା ବ୍ଲକର ମାନବକଣ୍ଡା, ତେଲରାଇ, ନାଳଗୁନ୍ଥି, କାଇମେଟାଲର ଏମାନେ ମିଠା ପ୍ରସ୍ତୁତ କରି ଯୋଗାଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।